ଭଗବାନ ମହାଦେବଙ୍କୁ ତିନି ଲୋକର ସ୍ୱାମୀ କୁହାଯାଇଥାଏ। ମହାଦେବଙ୍କୁ ଲୋକେ ତ୍ରିକାଳଦର୍ଶୀ ବି କୁହନ୍ତି। ଗୋଟେ ସତଭକ୍ତର କାହାଣୀ, ଯାହାକୁ ଶୁଣିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ କି କେଉଁ ପ୍ରକାରରେ ଢେଙ୍କାନାଳ ଜିଲ୍ଲାର ଲକଡାଉନ କାରଣରୁ ଏହି ଭକ୍ତକୁ ରକ୍ଷା କରିବା ପାଇଁ ନିଜେ ମହାଦେବଙ୍କୁ ଆସିବାକୁ ପଡ଼ିଲା। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହି ସତ ଘଟଣା ଆମକୁ ପଠେଇଛନ୍ତି ଢେଙ୍କାନାଳର ଗୋବିନ୍ଦପୁର ଗ୍ରାମର ରହୁଥିବା ଶ୍ୟାମସୁନ୍ଦର ଭାଇ। ଶ୍ୟାମସୁନ୍ଦର ଭାଇ ଯିଏକି ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଆଉ ସେ ପ୍ରତି ସୋମବାର ଦିନ ବେଲପତ୍ର, କ୍ଷୀର, ଧଳା ଫୁଲ ଇତ୍ୟାଦି ଯାହା ସବୁ ଭଗବାନ ଶିବଙ୍କର ପ୍ରିୟ, ସେସବୁ ପୂଜା ସାମଗ୍ରୀ ଧରି ଶ୍ୟାମ ଭାଇ ପ୍ରତି ସୋମବାର ଦିନ ତାଙ୍କ ଗ୍ରାମରେ ଥିବା ଶିବ ମନ୍ଦିରକୁ ଯାଆନ୍ତି ଓ ସେଠି ସେ ଭଗବାନ ଶିବଲିଙ୍ଗଙ୍କ ଉପରେ କ୍ଷୀର ଢାଳି ପୂଜା କରି ଜଳ ଅଭିଷେକ କରନ୍ତି ଓ ତାପରେ ସଫା ମନରୁ ପୁରା ଭକ୍ତିରେ ଶିବଙ୍କର ଭଜନ ଓ ମନ୍ତ୍ର ଗାଇ ସେଠି ଶ୍ୟାମ ଭାଇ ପୁରା ପ୍ରାର୍ଥନା କରନ୍ତି ଘଣ୍ଟେ ବସିକି ଓ ତାପରେ ଘରକୁ ଆସନ୍ତି। ତେବେ ବନ୍ଧୁଗଣ, ଶ୍ୟାମସୁନ୍ଦର ଭାଇ କହିଥିଲେ କି ଏହି ସତ ଘଟଣା ଆର ବର୍ଷର ଅଟେ, ଯେବେ ପୁରା ଢେଙ୍କାନାଳ ପୁରା ଲକଡାଉନରେ ବନ୍ଦ ଥିଲା ଓ ଆର ବର୍ଷ ଯେବେ ଲକଡାଉନ ହେଉଥିଲା ସେସବୁ କେତେ ଭୟଙ୍କର ଥିଲା, ସେଥିରେ କେତେ କେତେ ଲୋକ ହଇରାଣ ହେଉଥିଲେ, ଏହା ତ ଆପଣ ସମସ୍ତେ ଜାଣିଥିବେ। ବନ୍ଧୁଗଣ, ଆର ବର୍ଷ ଲକଡାଉନ ଆମ ପାଇଁ ବହୁତ ହିଁ ଦୁଃଖ ଘଟଣା ଥିଲା, ଯେବେକି ଆଗରୁ ଆମେ ଲକଡାଉନ ମାନେ ହିଁ କ'ଣ ଜାଣି ହିଁ ନଥିଲେ। ତେବେ ସେହି ଭୟଙ୍କର ଲକଡାଉନ ବେଳେ ଏମିତି ପରିସ୍ଥିତିରେ ଶ୍ୟାମ ଭାଇଙ୍କ ସହ କିଛି ଏମିତି ଘଟଣା ଘଟିଥିଲା, ଯାହାକୁ ସେ କେବେ ବି କଳ୍ପନା ବି କରିନଥିଲେ କି ତାଙ୍କ ସହ କେବେ ଏମିତି ହେବ। ତାଙ୍କ ସହ କିଛି ଏମିତି ହେଲା କି କେବଳ ତାଙ୍କ ନୁହେଁ, ଏହି ଘଟଣା ତାଙ୍କ ସହ ତାଙ୍କ ପଡ଼ୋଶୀମାନଙ୍କୁ ବି, ମାନେ କି ଘର ଚାରିପଟେ ଯେତିକି ବି ଲୋକ ଥିଲେ ତାଙ୍କୁ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ବନ୍ଧୁଗଣ, ବାସ୍ତବରେ ଶ୍ୟାମସୁନ୍ଦର ଭାଇ କହୁଥିଲେ କି ଏମିତି ହେଲା କି କିଛି ଦିନ ପର୍ଯ୍ୟନ୍ତ ସେହି ଲକଡାଉନ କାରଣରୁ ତାଙ୍କ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେବାକୁ ଲାଗିଗଲା, ଯାହାର କାରଣରୁ ସେ ନିଜର ପରିବାରର ଲୋକଙ୍କ ସହ ପ୍ରଥମରୁ ହିଁ ଗାଁକୁ ପଳେଇ ଆସିଥିଲେ ଓ ତାପରେ ପାଖାପାଖି ସେ 2 ମାସ ତାଙ୍କ ଗାଁରେ ରହିଲେ ଓ ତାପରେ ପ୍ରତିଦିନ ପରି ସେ କିଛି ଜରୁରୀ କାମରେ ତାଙ୍କ ଗାଁରୁ ଅନ୍ୟ ଏକ ଗାଁକୁ ଯାଉଥିଲେ ଓ ରାସ୍ତାରେ ତାଙ୍କୁ ଏକ ବହୁତ ବିରାଟ ବଡ଼ ସାପ ଦେଖିବାକୁ ମିଳିଲା। ସେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ଏମିତି ଭୟଙ୍କର ସାପ କେବେ ବି ଦେଖିନଥିଲେ ଓ ଯେବେ ସେହି ସାପକୁ ଦେଖିଲେ, ତାକୁ ଦେଖି ସେହି ସାପକୁ ସେ ବହୁତ ଜୋରରେ ଡରିକି ଦୌଡ଼ିବାକୁ ଲାଗିଲେ ଓ ତାପରେ ସେ ଦୌଡ଼ିବା କାରଣରୁ ସେହି ବିରାଟକାୟ ବଡ଼ ସାପ ବି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ସେ ଯୁଆଡ଼େ ଯୁଆଡ଼େ ଗଲେ ସେହି ସାପ ବି ତାଙ୍କୁ ପିଛା କରିବାକୁ ଲାଗିଲା। ବହୁତ ଦୂର ପହଞ୍ଚିଲା ପରେ ବି ସେ ସାପ ତାଙ୍କ ପିଛା ହିଁ ଛାଡ଼ୁନଥିଲା ଓ ଲଗାତାର ତାଙ୍କ ପଛରେ ଗୋଡ଼େଇବାକୁ ଲାଗିଥିଲା। ଓ ତାପରେ ଶ୍ୟାମ ଭାଇ କହୁଥିଲେ କି କିଛି ସମୟ ପରେ ତାଙ୍କୁ ବହୁତ ହାଲିଆ ଲାଗିଲା। ଅଧିକା ଦୌଡ଼ି ଦୌଡ଼ି ଥକି ଯାଇଥିବା କାରଣରୁ ସେ ଗୋଟେ ଓସ୍ତ ଗଛ ପାଖରେ ତଳେ ବସି ଟିକେ ଭଲରେ ନିଶ୍ୱାସ ମାରିଲେ। ସେ ଧଇଁସଇଁ ପୁରା ହୋଇପଡ଼ିଥିଲେ। ସେ ଭାବୁଥିଲେ କି ଏବେ ଆଉ ସେ ଜମା ବି ଦୌଡ଼ି ପାରିବେନି, କାହିଁକି ନା ତାଙ୍କ ଦେହ ବହୁତ ଜୋରେ କ'ଣ ହେଇଯାଉଥିଲା ଓ ତାଙ୍କୁ ଆଉ ଦୌଡ଼ିବାକୁ ପୁରା ଅସମ୍ଭବ ହିଁ ଲାଗୁଥିଲା। ଓ ତାପରେ ଯେମିତି ହିଁ ତାଙ୍କ ଆଖି ସେହି ବିରାଟକାୟ ସାପ ଉପରେ ପଡ଼ିଲା, ବୁଝିଗଲେ କି ତାଙ୍କର ଏବେ ବଞ୍ଚିବା ସମ୍ଭବ ନୁହେଁ। ସେ ଭାବିଲେ କି ଏବେ ଏ ବିରାଟକାୟ ସାପ ମୋତେ ଆଉ ଛାଡ଼ିବନି, ମୋତେ ଏବେ ମାରିଦେବ। ମୋତେ ତ ବହୁତ ଛୋଟ ଛୋଟ ସାପ ବି ଦେଖିଲେ ଡର ଲାଗେ, ଆଉ ଏତେ ବଡ଼ ସାପ ଆଜି ମୋ ଆଖି ଆଗରେ ମୋତେ ବି କେମିତି ଛାଡ଼ିଦେବ, ମୋତେ ଏ ଆଜି ନିଶ୍ଚୟ ମାରିଦେବ। ଏହା ଭାବି ଶ୍ୟାମ ଭାଇ ବଡ଼ ବଡ଼ ପାଟି କରି ମୋତେ ରକ୍ଷା କର, ରକ୍ଷା କର, କେହି ଅଛ, ସମସ୍ତଙ୍କୁ ଡାକିବାକୁ ଲାଗିଲେ। କିନ୍ତୁ ଜଙ୍ଗଲର କଡ଼ରେ ଥିବା ରାସ୍ତା ହେତୁ ତାଙ୍କ ଶବ୍ଦକୁ, ତାଙ୍କ ଆବାଜକୁ କେହି ବି ଶୁଣିପାରୁନଥିଲେ। ତ କେହି ବି ଲୋକ ଯେହେତୁ ଶୁଣିପାରୁନଥିଲେ, କେହି ବି ଦୌଡ଼ିକି ବି ଆସୁନଥିଲେ। କିନ୍ତୁ ତାଙ୍କୁ ଏକା ସେହି ସାପକୁ ଦେଖି ଭାରି ଭୟ ଲାଗୁଥିଲା। ଯେହେତୁ କେହି ଆସୁନଥିଲେ, ସେ ଭାବି ହିଁ ନେଇଥିଲେ ଏବେ ମୋର ମରଣ ନିଶ୍ଚିନ୍ତ, ଆଉ ମୁଁ ଯଦି ମରିଯାଏ ଏବେ ମୋର ପରିବାରର କ'ଣ ହେବ? ଏହା ଭାବି ବି ସେ କାନ୍ଦିବାକୁ ଲାଗିଲେ। ସେତେବେଳେ ଶ୍ୟାମ ଭାଇଙ୍କ ପାଖରେ ଆଉ କିଛି ବି ରାସ୍ତା ନଥିଲା। ସେ ଶେଷରେ ତାଙ୍କ ଆଖି ବୁଜି ଚେକାମିଲି ବସେଇକି ସେ କେବଳ ଭଗବାନ ଶିବଙ୍କର ପ୍ରାର୍ଥନା କରିଲେ। ସେ କେବଳ ଭଗବାନଙ୍କୁ ହିଁ ଡାକିଲେ। ଭଗବାନଙ୍କୁ ପୁରା ଭକ୍ତିର ସହ ମନରୁ ପୁରା ଭୟକୁ ବାହାର କରିଦେଇ ଭଗବାନ ଶିବଙ୍କର ମନ୍ତ୍ର ଜପି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, କେବଳ ଏହି ମନ୍ତ୍ର ଜପି ଭଗବାନ ଶିବ ଭୋଳାନାଥଙ୍କୁ ଡାକିଲେ। ସେତେବେଳେ ସେ ବଡ଼ ସାପ ତାଙ୍କ ପାଖକୁ ପୁରା ପଳେଇ ଆସିଥିଲା। କିନ୍ତୁ ସେ ସେମିତି 10-15 ମିନିଟ୍ ଧରି ସେ ପ୍ରଭୁଙ୍କର ଧ୍ୟାନ ବା ଜପ କରିବାକୁ ଲାଗିଥିଲେ ଓ ଠିକ୍ 15 ମିନିଟ୍ ପରେ ସେ ଯେବେ ତାଙ୍କ ଆଖି ଖୋଲିଲେ, ତ ସେ ଦେଖିଲେ କି ତାଙ୍କ ଆଖପାଖର ପରିବେଶ ପୁରା ଶାନ୍ତ ପରିବେଶ ହୋଇଯାଇଥିଲା ଓ ସେହି ବିଶାଳକାୟ ସାପ ବି ଏବେ ଗାୟବ ହୋଇଯାଇଥିଲା। ସେ ଚାରିପଟକୁ ହଠାତ୍ ଆଶ୍ଚର୍ଯ୍ୟ ହୋଇ ଅନେଇଲେ, କିନ୍ତୁ କୌଣସି ବି ଜାଗାରେ ସେ ସାପ ବି ଦେଖାଗଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏ ସାପ ହଠାତ୍ ଗଲା କୁଆଡ଼େ? ଆଉ କିଛି ସମୟ ପରେ ତ ସେ ମୋ ପାଖରେ ପହଞ୍ଚି ଯାଇଥାନ୍ତା ଆଉ ମୋତେ ମାରି ଦେଇଥାନ୍ତା, କିନ୍ତୁ ଗଲା ହିଁ କୁଆଡ଼େ ସେ ସାପ? ସେ ଏହା ଭାବି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଯେବେକି ତାଙ୍କୁ ଲାଗୁଥିଲା କି ସେଇ ସାପ ତାଙ୍କୁ ମାରି ହିଁ ଦେବ ଓ ତାଙ୍କ ଜୀବନ ପଳେଇବ, କିନ୍ତୁ ଏହା କେମିତି ହୋଇପାରିବ କି ସେହି ସାପ ଛାଁ ହିଁ ନିଜ ମନରୁ ପୁରା ଅଦୃଶ୍ୟ ହୋଇଯିବ? ଏତେ ସମୟରୁ ଭଗବାନ ଶିବଙ୍କୁ ପୂଜା କରି କରି ଆସୁଥିଲେ ସେ, କିନ୍ତୁ ଆଜି ଯାଇକି ତାଙ୍କୁ ମହାଦେବଙ୍କର ଚମତ୍କାର ବିଷୟରେ ଜଣାପଡ଼ିଲା। ସେ ଜାଣିପାରିଲେ କି ଏହିସବୁ କେବଳ ସେହି ଭୋଲେନାଥଙ୍କର ଚମତ୍କାର। ସେ ହିଁ ତାଙ୍କୁ ଆଜି ବଞ୍ଚେଇ ଦେଲେ। ତାଙ୍କରି ଚମତ୍କାର ଯୋଗୁଁ ସେହି ସାପ ଆଜି ବି ଅଦୃଶ୍ୟ ହୋଇଗଲା ଓ ସେ ନିଜେ ଅନୁଭବ କଲେ କି ଭଗବାନ ଶିବ ଭୋଳାଶଙ୍କର କେବେ ବି ଆପଣଙ୍କୁ ଶୁଖିଲାଟିରେ ହଇରାଣ କରିବେ ନାହିଁ। ଯଦି ଆପଣ ତାଙ୍କୁ ପୁରା ମନରୁ ଭକ୍ତି କରିବେ, ତ ସେ ଯେଉଁଠି ବି ଥିଲେ ବି ଯଦି ଆପଣ ବିପଦରେ ପଡ଼ି ତାଙ୍କୁ ଡାକିବେ, ତ ସେ ନିଶ୍ଚୟ ଆପଣଙ୍କୁ ରକ୍ଷା କରିବାକୁ କୌଣସି ନା କୌଣସି ବେଶରେ, ରୂପରେ ବା କୌଣସି ନା କୌଣସି ଭାବରେ ଚମତ୍କାର ହୋଇ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ବିଷୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହା ତ ଥିଲା ଶ୍ୟାମସୁନ୍ଦର ଭାଇଙ୍କର କାହାଣୀ, ତାଙ୍କ ସହ ଘଟିଥିବା ଗୋଟେ ଚମତ୍କାର, ଯାହାକି ମହାଦେବଙ୍କ ସହ ଜଡ଼ିତ ଅଟେ। ତେବେ ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଏବେ ଆମେ ରହିଲୁ, ଜୟ ଜଗନ୍ନାଥ।